ଭୂର୍ଭୁବସ୍ୱଃ ତସ୍ମୈ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଦୀପं ଜ୍ୟୋତି ପରं ଜ୍ୟୋତି ଦୀପं ଜ୍ୟୋତି ଜନାର୍ଦନಂ ଦୀପं ହରତୁ ମେ ପାପं ଦୀପं ଜ୍ୟୋତି ନମୋऽସ୍ତୁ ते। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦୋଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋऽସ୍ତୁ ते। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋऽସ୍ତୁ ते।
କୁଇଜ୍ କମ୍ପିଟିସନ୍ ବା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଉପଲକ୍ଷେ ଯେଉଁ କୁଇଜ୍ କମ୍ପିଟିସନ୍ ହେବ, ମୁଁ ଆଜିର ଏହି ଶୁଭ ଦିନରେ ଆମ ଗହଣରେ ଅଛନ୍ତି ଆମର ଅଭିୟ ସାର୍, ମୁଁ ଅନୁରୋଧ କରିବି ତାଙ୍କେ ଆସନ ଗ୍ରହଣ କରିବେ ଏବଂ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମର ସ୍କୁଲ ତରଫରୁ ଏବଂ ଆମର ଏଇ ପ୍ରୋଗ୍ରାମକୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ସମସ୍ତ ସାର୍ ଆଉ ଦିଦିମାନଙ୍କୁ ଅନୁରୋଧ କରିବି, ସେମାନେ ଆମର ଯେଉଁ ଯେଉଁ ସ୍କୁଲରୁ ନିଜେ ନିଜେ ନିଜ ନିଜ ପିଲାମାନଙ୍କୁ ନେଇ ଆସିଛନ୍ତି, ରେଜିଷ୍ଟ୍ରେସନ ରୁମରେ ଯାଇ ରେଜିଷ୍ଟ୍ରେସନ କରିବା ହୁଏ। ଧନ୍ୟବାଦ।
ଘାତ ପ୍ରତିଘାତ ସମସ୍ୟା ସତ୍ତ୍ୱେ ମଧ୍ୟ ଆମେ କୁଇଜ୍ କମ୍ପିଟିସନ୍ କରିପାରୁଛୁ। ଏଇ କମ୍ପିଟିସନଟା ଆମର ଡିସେମ୍ବର 1 ମାସ ଛୁଟି ପୂର୍ବରୁ ସରିବା କଥା ଥିଲା, କିନ୍ତୁ ସମୟର ଅଭାବ, କୌଣସି କାରଣବଶତଃ ତାହା ଘୁଞ୍ଚି ଯାଇଥିଲା। ଯଦି ଆମେ ଆଜି କରିପାରିନଥାନ୍ତେ, ହୁଏତ ଆହୁରି ବିଳମ୍ବ ହେଇଥାନ୍ତା। ସେ ଯାହା ବି ହଉ, ଦୁଇ ଦୁଇଟି କାର୍ଯ୍ୟକ୍ରମ ଏକା ସାଙ୍ଗେ ଚାଲିବା ହେତୁ ଟିକେ ଆୟୋଜନରେ ବିଶୃଙ୍ଖଳା ଦେଖାଦେଇଛି। ଆମର କୁକିଂ ବା ରୋଷେଇ ମଧ୍ୟ ବିଳମ୍ବ ହେଇଛି। ତଥାପି ଆମେ ଭାବୁଛୁ, ଆଶା କରୁଛୁ 10-15 ମିନିଟ୍ ଭିତରେ ହେଇଯିବ। ତେଣୁ ମୁଁ ବହୁତ ଖୁସି କି ଏତେ ମାତ୍ରାରେ ଆମର ପ୍ରତିଯୋଗୀ ଆସିଛନ୍ତି। ଏଇ ଯେଉଁ କୁଇଜ୍ କମ୍ପିଟିସନ୍, ଏ ଯେଉଁ ସାଇନ୍ସ କୁଇଜ୍ କମ୍ପିଟିସନ୍, ଇଏ ପ୍ରାଇଜ୍ ପାଇବା ଉଦ୍ଦେଶ୍ୟ ନୁହେଁ। ବିଜ୍ଞାନ ଅତ୍ୟାଧୁନିକ ଯୁଗକୁ ଆସିଲୁ, ତା ହେଉଛି ଏଆଇ ଯୁଗ କୁହାଯାଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମାନେ ଆଜିକାଲି ଏମିତି କୌଣସି ଜିନିଷ ନାହିଁ କି ଅସମ୍ଭବ ବୋଲି। ମଣିଷ ବଦଳରେ ମଣିଷ।
ସବ୍ ଜୁନିୟର ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୌମ୍ୟା ରାଣୀ ଖରା। ସେ ଦ୍ୱିତୀୟ ସାର୍ଙ୍କୁ ଅନୁରୋଧ କରୁଛି।
ସବ୍ ଜୁନିୟର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି କାକରିଗୁମା ୟୁପିଏସ୍ର ପ୍ରିୟଙ୍କା ବେହେରା। ସବ୍ ଜୁନିୟର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କାକରିଗୁମା ୟୁପିଏସ୍ର ପ୍ରଜ୍ଞାସ୍ମିତା ସାହୁ। କାକରିଗୁମା ୟୁପିଏସ୍ ଗ୍ରୁପରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ୟୁପିଏସ୍ ସ୍କୁଲ ଲକ୍ଷ୍ମୀପୁରର ସାଇବ ସାଗରିଆ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଜୁନିୟରରେ ୟୁପି ସ୍କୁଲ ଉଷାରାଣୀ ଖରା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜୁନିୟର ଗ୍ରୁପର ୟୁପିଏସ୍ ସ୍କୁଲ ଲକ୍ଷ୍ମୀପୁର ଜି ସନ୍ଧ୍ୟାରାଣୀ ରାଓ। ସିନିୟର ଗ୍ରୁପ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଗଭ୍ଟ ହାଇସ୍କୁଲ ଉପରପୁଟିଆର ଆକାଶ ମିଣିଆକା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସିନିୟର ଗ୍ରୁପ କୁସୁମପୁର ହାଇସ୍କୁଲର ସୁମରୁ ମାଝୀ। ସିନିୟର ଗ୍ରୁପ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଗଭ୍ଟ ସାହାନ ହାଇସ୍କୁଲର ଆୟୁଷ୍ମାନ ଦଳେଇ।
ଆୟୁଷ୍ମାନ ଦଳେଇ।
ବିତରଣ ବର୍ତ୍ତମାନ ସମାପ୍ତ ହୋଇଛି। ଆଉ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି।